ମେଜର ସମୀର ସ୍ୱାଇଁ, ଇଏ ବର୍ତ୍ତମାନ ସମୟର ଆହ୍ୱାନ ଯେ ଆଉ ବେଶୀ ଅପେକ୍ଷା ନୁହେଁ, ଏବେ ଆରପାରର ଲଢ଼େଇ ଲଢ଼ିଦେବା ଉଚିତ ହେବ, ନହେଲେ ବହୁତ କ୍ଷତି ଏମିତି ସହିବାକୁ ଆମକୁ ଆଗାମୀ ସମୟରେ ମଧ୍ୟ ପଡ଼ିପାରେ।
ବିଲକୁଲ। ଦେଖନ୍ତୁ, ଏବେ ଇଏ ହେଉଛି ଦ ରାଇଟ୍ ଟାଇମ୍। ଆମର ଯେମିତି ଜେନେରାଲ ବିପିନ ରାୱତ କହିଥିଲେ କି ଆମେ 2.5 ଫ୍ରଣ୍ଟ ୱାର ଲଢୁଛୁ, one is Pakistan, one is China and 0.5 is ଗଦ୍ଦାର ଆମ ଦେଶ ଭିତରେ ଯିଏ ଅଛନ୍ତି। ଏବେ ଚାଇନାର ପରିସ୍ଥିତି ଦେଖନ୍ତୁ, ଯୋଉ ପ୍ରକାର ଡୋନାଲ୍ଡ ଟ୍ରମ୍ପ ଟେରିଫ ୱାର ଖେଳିକି ତାକୁ ଗୋଟା ସାଇଡରେ କରିକି ରଖିଛି। ଯଦି ସେ ସିଚୁଏସନ ନଥାନ୍ତା, ପାକିସ୍ତାନ ଆଉ ଓପନ ହ୍ୟାଣ୍ଡରେ ଖେଳିଥାନ୍ତା, ଚାଇନା ତାକୁ ଫୁଲ୍ ସପୋର୍ଟ କରିଥାନ୍ତା ଆଉ ଆମର ପରିସ୍ଥିତି ଏମିତି ନଥାନ୍ତା। ଆଜି ନହେଲେ କାଲି ଚାଇନା ଆମର ଗୋଟେ ମେନ୍ ଦୁଶ୍ମନ ବୋଲି ବାହାରିବ ଆଉ ସେ ଆମ ଉପରେ କିଛିଟା ଆକ୍ସନ ନବ। ଆମକୁ ଏଇଟା ଜାଣିକି ରଖିବାର ଅଛି। ଆମର 2.5 ଫ୍ରଣ୍ଟ ୱାରରୁ 3.5 ପଏଣ୍ଟ ୱାର ହେଇ ସାରିଲାଣି, ବାଂଲାଦେଶ ଇନକ୍ଲୁଡେଡ। ନାଉ ଆମେ ଏ ସମୟଟାକୁ ସଦୁପଯୋଗ କରିକିରି ଆଗ ପାକିସ୍ତାନକୁ ନ୍ୟୁଟ୍ରାଲ କରିବା କଥା, ନ୍ୟୁଟ୍ରାଲାଇଜ କରିବା କଥା। ତାପରେ ଆପଣ ଦେଖନ୍ତୁ, ଚାଇନା ଉପରେ ତ ଇକୋନୋମିକାଲି ଚାଲିଛି।
ମାନେ attack is must ହେବା ଦରକାର।
Attack is the best defence or attack is a must. ଆମେ ବାହାର ଜିନିଷ ଦରକାର ନାହିଁ, ଆମକୁ ପିଓକେ ଦରକାର।
ଓକେ, ଡକ୍ଟର ବେହେରା, ଆକ୍ରମଣ ହିଁ ଆତ୍ମରକ୍ଷାର ଶ୍ରେଷ୍ଠ କୌଶଳ।
ନାଇଁ, ମୋର ଗୋଟେ ଭିନ୍ନ ଦୃଷ୍ଟିଭଙ୍ଗୀ ଅଛି। ଆକ୍ରମଣ ଗୋଟେ part component, it is not the whole. ଆମେ ଅଲରେଡି ଆଟାକ୍ କରୁଛୁ ଡିପ୍ଲୋମାଟିକ୍ ଲେଭେଲରେ, ଇକୋନୋମିକ୍ ଲେଭେଲରେ ଏବଂ ଇଣ୍ଟରନ୍ୟାସନାଲ ଲେଭେଲରେ। ସେଇଟା ଗୋଟେ ମେଜର କମ୍ପୋନେଣ୍ଟ, ତା ସହିତ ମିଲିଟାରୀ କଥା ପଡୁଛି। ତେଣୁ ଏଇଟା ଗୋଟେ ଲଙ୍ଗ ସଷ୍ଟେନ୍ ଷ୍ଟ୍ରଗଲ, ସନ୍ତ୍ରାସବାଦ ବିରୋଧରେ ଆମେ ଲଢ଼େଇ ଲଢୁଛନ୍ତି। ଆମେ ପାକିସ୍ତାନ ରାସ୍ତା
କିନ୍ତୁ ମେଜର ସମୀର ସ୍ୱାଇଁ କହୁଛନ୍ତି ଯେ ଇନଷ୍ଟାଣ୍ଟ ରେଜଲ୍ଟ ଆମର ଦରକାର,
ନାଇଁ, ଇନଷ୍ଟାଣ୍ଟ କ'ଣ ହବ? ଆମେ ଯାଇ ଯଦି ଗୋଟେ ଜାଗାରେ ମିଜାଇଲ ଆଟାକ୍ କରିଦେବା କି ପିଓକେ ଉପରେ ଆଟାକ୍ କରିଦେବା, ସେଥିରେ ନାଇଁ, ରିଟାଲିଏଟ୍ କରୁ କିଛି ନାହିଁ, we are ready for that.
ତାହେଲେ ରିଟାଲିଏଟ୍ ପାକିସ୍ତାନ ବି କରିବ।
ସେଟା ଇସ୍ୟୁ ନୁହେଁ। ଇସ୍ୟୁ ହେଉଛି ସେଥିରେ ସନ୍ତ୍ରାସବାଦ ଚାଲିଯିବ କି? ସନ୍ତ୍ରାସବାଦ ପାଇଁ ସେମାନେ ଯୋଉ ଆଇଡିଓଲୋଜିକାଲ ମୋଟିଭେସନ କରୁଛନ୍ତି, ତାଙ୍କର ଇନଇକ୍ୱାଲିଟି, ଦାରିଦ୍ର୍ୟକୁ ବେସ୍ କରିକି।
କିନ୍ତୁ ଆପଣ କିଛି ସମୟ ପାଇଁ କିଛି ବ୍ୟକ୍ତିଙ୍କୁ କିଛି ସମୟ ପାଇଁ, କିଛି କ୍ଷଣ ପାଇଁ ଡରେଇ ଧମକେଇ ରଖିପାରିବେ, କିନ୍ତୁ ସବୁବେଳେ ତ କରିପାରିବେନି।
ନାଇଁ, ଏଇଟା ଗୋଟେ କମ୍ପୋନେଣ୍ଟ। ନାଇଁ, ସବୁବେଳେ ଆପଣ ରଖିପାରିବେନି ନା। ତେଣୁ ପ୍ରୋବ୍ଲେମ ହେଉଛି ଆଇଡିଓଲୋଜିକାଲ ମୋଟିଭେସନ ଯେ କାଶ୍ମୀରରେ ଯିଏ ତାଙ୍କର ଓଭରଗ୍ରାଉଣ୍ଡ ସପୋର୍ଟର ଅଛନ୍ତି, ଯିଏ ତାଙ୍କର ସପୋର୍ଟର ଅଛନ୍ତି, ଆଇଡିଓଲୋଜିକାଲ ମୋଟିଭେଟେଡ ହେଉଛନ୍ତି, ତାଙ୍କୁ ରିଚ୍ କରିବା ଦରକାର। ସେମାନେ କାହିଁକି ଆଟାକ୍ କଲେ? ଆଟାକ୍ କଲେ ଯେ ସେଠି ଟ୍ୟାକ୍ସି ବାଲାଟା ରୋଜଗାର ପାଇଲା, ବୋଟ ଚାଳକ ରୋଜଗାର ପାଇଲା, ହୋଟେଲ ମ୍ୟାନେଜର ରୋଜଗାର ପାଇଲା, ଗଧ ଘୋଡ଼ା ଯିଏ ଖଚର ଚଲଉଛି ସିଏ ରୋଜଗାର ପାଇଲା।
କିନ୍ତୁ ପାକିସ୍ତାନକୁ କ'ଣ ଆପଣ ବୁଝେଇବା ସ୍ଥିତିରେ ରହିବେ?
ନାଇଁ, ସେଇ କଥା କହୁଛି, ପାକିସ୍ତାନର ଡାଇନାମିକ୍ସଟା ବୁଝିବା ଦରକାର। ଆପଣ ଏଇଟାକୁ ଟିକେ ଗୁରୁତ୍ୱର ସହ ଶୁଣନ୍ତୁ ଯେ 71 ପରଠାରୁ ପାକିସ୍ତାନ ଯେତେବେଳେ ବାଂଲାଦେଶ ବିଭାଜନ ହେଇଗଲା, ଆମେ ଗୋଟେ ଗ୍ରେଟ୍ ମାଡ଼ କଲେ ପାକିସ୍ତାନ ଉପରେ ଏବଂ ଆମେ ଭାବିଲେ ପାକିସ୍ତାନ ଶିକ୍ଷା ନେଇଯିବ, ଆଉ ସେଭଳିଆ ହବନି। ସେ ଗୋଟେ ନୂଆ ତରିକା ଟେରରିଜିମ ଇଣ୍ଡଷ୍ଟ୍ରି ଆସିଗଲା। ଟେରରିଜିମ ଇଣ୍ଡଷ୍ଟ୍ରି ଆସିଲା, ତାକୁ ପ୍ରମୋଟ କିଏ କଲା? ପଲିଟିକାଲ ଏଷ୍ଟାବ୍ଲିଶମେଣ୍ଟ କରିନି, ମିଲିଟାରୀ କଲା। ଆପଣ ଜେନେରାଲ ମୁସାରଫ କଥା ଦେଖନ୍ତୁ, ବ୍ରିଗାଡିୟର ଜିଆଙ୍କ କଥା ଦେଖନ୍ତୁ, ଜିଆଉଲ ହକ୍ କଥା ଦେଖନ୍ତୁ। ତାପରେ ମିଲିଟାରୀ ହାତରେ ଏଇ ଯୋଉ ପ୍ରଧାନମନ୍ତ୍ରୀ, ମନ୍ତ୍ରୀ, ଏମାନେ ସଖୀ କଣ୍ଡେଇ ଭଳିଆ ଅଛନ୍ତି, ତାଙ୍କର କିଛି ନାହିଁ। ଯିଏ ଇମରାନ ଖାନ ବିରୋଧ କରିବେ, ସେ ଜେଲକୁ ଯିବେ। ବର୍ତ୍ତମାନ ସେ ଯୋଉ ଟେରର ଇଣ୍ଡଷ୍ଟ୍ରି କଲେ, ଯେତେବେଳେ ଆଟାକର ସମ୍ଭାବନା ହେଲା, ସେମାନେ ହାଫିଜ ସଇଦକି ଗୃହବନ୍ଦୀରେ ରଖିଦେଲେ, ଜେଲ ରଖିଦେଲେ। ଆପଣ ଜେଲରେ ଯାଇ ମିଜାଇଲ ମାଡ଼ କରିପାରିବେନି, କାରଣ ନିରୀହ ଅଲଗା ଅପରାଧୀ ମରିଯିବେ। ତେଣୁ that is the strategy. ବର୍ତ୍ତମାନ ପାକିସ୍ତାନ ଯାହା କରୁଛି, ପାକିସ୍ତାନ ଜାଣିଛି ଯେ ଆମେ ଅତି ଦୁର୍ବଳ ଅବସ୍ଥାରେ ଅଛୁ, ଆମେ 15 ଦିନ ଯୁଦ୍ଧ ଚଳେଇବା ଅବସ୍ଥାରେ ନାହିଁ। ସେଇଥିପାଇଁ ସେ ନ୍ୟୁକ୍ଲିୟର କଥାଟା କହୁଛି, ଗୋଟେ ବ୍ଲାକମେଲ, ନ୍ୟୁକ୍ଲିୟର ବ୍ଲାକମେଲ।
କିନ୍ତୁ ପାକିସ୍ତାନ କ'ଣ ଏ କଣ୍ଡିସନରେ ଅଛି ଦୀପକ ରାଉତ ଯେ ପାକିସ୍ତାନକୁ ଯଦି ଆପଣ ଆଖି ଦେଖେଇବେ, ନାଲି ଆଖି ଦେଖେଇକିରି କିଛି ସମୟ ପାଇଁ ପାକିସ୍ତାନକୁ ଚୁପ୍ କରିଦେଇ ପାରନ୍ତି, କିନ୍ତୁ ପାକିସ୍ତାନ ତ ଷଡ଼ଯନ୍ତ୍ର କରିବାରେ ମଧ୍ୟ ବିଶେଷ କଳାକୌଶଳ ବି ରଖେ ବା ରୁଚି ରଖେ।
ବର୍ତ୍ତମାନ ସିଚୁଏସନରେ ଆକ୍ଚୁଆଲି ଫାଷ୍ଟ ହେଉଛି ଯେ ଗୋଟେ ମେଜର ରିଟାଲିଏସନ୍ ହେବା ଦରକାର, କାରଣ ଏଇଟା ଇଣ୍ଡିଆର ମୋରାଲକୁ ବୁଷ୍ଟ କରିବ। କାରଣ ଇଣ୍ଡିଆ ଏଥିରେ ପୁରା ନେସନ୍ ମାନେ ଆ ଏଗେନଷ୍ଟରେ ଠିଆ ହେଇଛି।
କିନ୍ତୁ ଡକ୍ଟର ମାନସ ବେହେରା କହୁଛନ୍ତି ଯେ ଆପଣ ଭାବାବେଗକୁ ଦେଖିକିରି ତ ଯୁଦ୍ଧ ଲଢ଼ିବେନି।
ଆଉ ଗୋଟେ ୟୁନାଇଟ୍ ନା, ଭାବାବେଗ ଦେଖାଯିବ, ସେଇଟା ବି ଗୋଟେ ଆମର ୟୁନାଇଟ୍ ହେଇକି ଫାଇଟ୍ କରିବା ବି ଗୋଟେ ଭାବାବେଗ ବୋଲି ଆମେ କହିପାରିବା। ତ ଯେତେବେଳେ ଦେଶ ଉପରେ ଗୋଟେ ଆଟାକ୍ ହେଇଛି, ଇଟ୍ is not only ଯୋଉ 26 ପିପୁଲ, ଏଇଟା ହୋଲ୍ ଇଣ୍ଡିଆ ଉପରେ ଆଟାକ୍ ହେଇଛି ବୋଲି କୁହାଯିବ।
ଆପଣ ନିଷ୍ପତ୍ତି ନ ନେଇ ଚୁପ୍ ରହିକରି ମାନସ ବେହେରା ଆପଣ କହିବେ ଯେ ଭାବାବେଗକୁ ନେଇକରି ନିଷ୍ପତ୍ତି ନ ନିଆଯିବା ଉଚିତ, କିନ୍ତୁ ବେଳେବେଳେ ତ ଭାବନା, ଭାବାବେଗ ଆଉ ଆବେଗର ବି ଗୁରୁତ୍ୱ ରହିଛି।
ନାଇଁ, ଭାବାବେଗ ଅଛି। ଆମର ବଡ଼ ଭିକ୍ଟ୍ରି ହେଲା ଆମେ ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ୟୁନାଇଟେଡ୍। ତାଙ୍କର ପର୍ପସ୍ ଥିଲା ଗୋଟେ କମ୍ୟୁନାଲ ଡିଭିଜନ କରିବା, ସେଟା ଆମେ କରେଇଦେଲେ ନାହିଁ।
କିନ୍ତୁ ଭାବନା ସହିତ ବି ଲମ୍ବା ସମୟ ପର୍ଯ୍ୟନ୍ତ ଆପଣ ଖେଳି ପାରିବେନି।
ନାଇଁ, ଆମେ ଲମ୍ବା ସମୟ ଚାଲିବ ନାହିଁ। That is a pressure on the government.
ହଁ ହଁ
ଆମେ ଆକ୍ସନକୁ ଯିବା। ଆକ୍ସନକୁ ଯେତେବେଳେ ଯିବା, ତା ମିଲିଟାରୀ ଡିସାଇଡ୍ କରିବ। ଏଟା ଗୋଟେ ଷ୍ଟ୍ରାଟେଜିକ୍ ଟେକ୍ନିକାଲ ଡିସିସନ, କୋଉଠି ଆଟାକ୍ ହବ, କେମିତି ଆଟାକ୍ ହବ, କୋଉ ନେଚରର ଆଟାକ୍ ହବ, କୋଉ ଅସ୍ତ୍ରଶସ୍ତ୍ର ୟୁଜ୍ ହବ, ଏଇଟା ତ ଭାବାବେଗ ଡିସାଇଡ୍ କରିବ ନା, ଏଇଟା କ୍ୟାବିନେଟ୍ ବି ଡିସାଇଡ୍ କରିବନି।
ନା, ହଁ ହଁ ସ୍ଥିତିକୁ ହଁ ବାସ୍ ହଁ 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 ହୁଁ ହୁଁ
ଏଇଟା ଛାଡ଼ି ଦିଆଯାଇଛି ତାଙ୍କୁ, ସେମାନେ କରିବେ। We have to wait. ଆମକୁ ତ ଜଣେଇ କରିବେନି। ତେଣୁ ଏଇ ଯୋଉ କଣ୍ଟିନ୍ୟୁଅସ୍ ପ୍ରିପାରେସନ୍ ଚାଲିଛି, କୁଆଡ଼କୁ ଇଣ୍ଡିକେଟ୍ କରୁଛି, କୁଆଡ଼କୁ ଲିଡ୍ କରୁଛି?
ହୁଁ ହୁଁ ହୁଁ
ତେଣୁ ଇଣ୍ଟେଲିଜେନ୍ସ ଇନପୁଟ୍ ଯାହା ମିଳିଲାଣି, ଯାହା ଆମେ ଇଭେନ୍ ଆନ୍ତର୍ଜାତିକ ଗଣମାଧ୍ୟମରେ ଯାହା ପାଉଛୁ, there is a serious lead leading to the involvement Pakistan. ଯୋଉ କଥା ବ୍ରିଗେଡିୟର ସାର୍ କହୁଥିଲେ ଯେ ଇଣ୍ଟରନ୍ୟାସନାଲ ଲେଭେଲରେ ସେମାନେ କହୁଛନ୍ତି ଆମେ ଏଥିରେ ଇନଭଲ୍ଭ ନୁହେଁ।
କିନ୍ତୁ ସାରା ବିଶ୍ୱ ତ ବି କନଭିନ୍ସ ଡକ୍ଟର ବେହେରା ଯେ ପାକିସ୍ତାନ ହିଁ ଏ ପୁରା ହଁ
ନୋ ଡାଉଟ୍ ଆବାଉଟ୍ that. ଆମେ ଯେତେ ଏଭିଡେନ୍ସ ଆଗରୁ ରେକର୍ଡ ଦେଇଛୁ, ପାକିସ୍ତାନ କ'ଣ ରାଜି ହେଇଛି?
ଆଉ ବୋଧହୁଏ ତଥ୍ୟ ପ୍ରମାଣ ବିଶ୍ୱ ସମୁଦାୟକୁ ଦରକାର ନାହିଁ ବା ଆବଶ୍ୟକତା ନାହିଁ।
ନା, ଦରକାର ନାହିଁ। ଇଣ୍ଟରନ୍ୟାସନାଲ ଇନଭେଷ୍ଟିଗେସନ କଥା କହିକି ଏଟା ଭକୁଆ କରିବା କଥା, ଲୋକଙ୍କର ଆଟେନସନ ଡ୍ର କରିବାକୁ ଚାହୁଁଛି ପାକିସ୍ତାନ, ଏଇ କନଫ୍ୟୁଜ କରିବାକୁ ଚାହୁଁଛି।
ହଁ।
ଆଉ ଯୋଉ କଥାଟା କହୁଥିଲେ ଚାଇନା ସମର୍ଥନ କରିବ ତାଙ୍କୁ ବା ଆମେରିକା, ଏ ଯୁଦ୍ଧରେ କେହି କାହାକୁ ସମର୍ଥନ କରିବେ? କାରଣ ଚାଇନା ବର୍ତ୍ତମାନ ୱାରରେ ଅଛି କାହା ସହିତ? ଆମେରିକା ସହିତ ଟାରିଫ ୱାର। ଚାଇନାର ଭାରତ ଆବଶ୍ୟକତା ଅଛି, ଭାରତର ମଧ୍ୟ ଚାଇନା ଆବଶ୍ୟକତା ଅଛି। Global trade is concern. America ମଧ୍ୟ ଡିଫିକଲ୍ଟ ସିଚୁଏସନ ଅଛି, ଆମେରିକା ମଧ୍ୟ ଆମକୁ ସମର୍ଥନ କରିବନି, ନିଜ ନିଜ ଗୋଡ଼ରେ ଲଢ଼ିବେ। ଆମର କ୍ୟାପାବିଲିଟି ଅଛି, ପାକିସ୍ତାନ ଆମକୁ କନଫ୍ରଣ୍ଟ କରିବାର କ୍ୟାପାବିଲିଟି ନାହିଁ। We don't want a war. ଆମେ ସନ୍ତ୍ରାସବାଦ ବିରୁଦ୍ଧରେ ଲଢୁଛୁ, ଆମେ ପାକିସ୍ତାନ ଜନସାଧାରଣଙ୍କ ବିରୁଦ୍ଧରେ ଲଢୁଛୁ। ତେଣୁ ଏଇଥିପାଇଁ ବାରମ୍ବାର ମିଟିଂ ବସିଛି। ଷ୍ଟ୍ରାଟେଜିଟା ଅତି ମ୍ୟାଚିଓର୍ଡ ହେବା ଉଚିତ। Indian Army ଯେ ପ୍ରଫେସନାଲ।
ଓକେ, ବ୍ରିଗେଡିୟର ପାଣିଗ୍ରାହୀ, ଆପଣ କ'ଣ ଭାବନ୍ତି ଯେ ଯେଉଁ କଥା ଡକ୍ଟର ବେହେରା କହୁଛନ୍ତି ଯେ ଆପଣ ଏକ ପରିପକ୍ୱତାର ଲଢ଼େଇ ଲଢ଼ିବା ଉଚିତ, ଏମିତି ହାପାଜର୍ଡସଲି ଆପଣ ଲଢ଼େଇ ଲଢ଼ି ପାରିବେନି?
ମୋ ମତ ତ ଏଇଟା ଫାଇଭ ପ୍ରୋଙ୍ଗ, ତିନିଟା ମାନେ ଆମେ ତ ଅଲରେଡି କହିସାରିଲେଣି କି ପିଓକେକୁ ବି କ୍ୟାପଚର କର, ସାଇମଲ୍ଟେନିୟସଲି ପଛପଟୁ ଆଫଗାନିସ୍ତାନ ରହିଲା, ଆପଣଙ୍କର ବଲୁଚିସ୍ତାନ ରହିଲା, ସେମାନଙ୍କର ତରଫରୁ ବି ଦେଖିବେ କିଛି ନା କିଛି ଆକ୍ସନ୍ ହେବ। ଆଉ ଯେଉଁ ଫିଫ୍ଥ ୱାନ୍ ଯେଉଁ ରହିଲା, ତାଙ୍କର ପବ୍ଲିକ ଆୱେରନେସଟାକୁ କରିବାକୁ ପଡ଼ିବ। ଆପଣ ମାର୍କ କରନ୍ତୁ, ଯାହା ବି ଡିସ୍କସ୍ କଲେ ବି ସେଇଥିରେ ପଏଣ୍ଟଟା ଆସିଲା କି ପାକିସ୍ତାନର ଆର୍ମି ଆଉ ସିଭିଲିଆନ ସାଙ୍ଗରେ କିଛି ତାଲମେଲ ନାହିଁ। ତାଙ୍କର ଯେଉଁ ପଲିଟିକାଲ ଲେଭେଲରେ ଯେଉଁ ପ୍ରାଇମ୍ ମିନିଷ୍ଟର ଅଛି କି ଯିଏ ତାଙ୍କର ଡିଫେନ୍ସ ମିନିଷ୍ଟର ଅଛି, ସିଏ ଗୋଟେ କଥା କହୁଛି, ସେମାନେ ନିଜେ ମାନୁଛନ୍ତି କି ଆମେ ଏଇଠି ପାଳିଛୁ, ଆମେ ଆତଙ୍କବାଦୀ ପାଳିଛୁ, ଆମେ ଗଲା 30 ବର୍ଷ ହେଲା କଷ୍ଟ ସବୁ ହେଉଛି।
ତାର ପରିଣାମ ମଧ୍ୟ ଆମେ ଭୋଗୁଛୁ।
ଆଉ ତା ସାଙ୍ଗରେ ଏପଟେ ଆର୍ମି କ'ଣ କରୁଛି, ସିଏ ପଲିଟିକାଲ ଲେଭେଲରେ କହୁନି ଯେ ମୁଁ କ'ଣ କରିବାକୁ ଯାଉଛି। ତାହେଲେ ଏଇ ଯୋଉ ବି ଘଟଣାଟା ଘଟିଲା, ମତେ 100%
ବ୍ରିଗେଡିୟର ପାଣିଗ୍ରାହୀ, ଯେତେବେଳେ ଆମେ କାର୍ଯ୍ୟକ୍ରମ ଆରମ୍ଭ କରୁଥିଲୁ, ସେତେବେଳେ ଆପଣ କହୁଥିଲେ ଯେ ପୁଣି ଆମକୁ ତଥ୍ୟ ପ୍ରମାଣ ଯୋଗାଡ଼ କରିବା ବି ଆବଶ୍ୟକତା ରହିଛି। ଯେତେବେଳେ ପ୍ରତିରକ୍ଷା ମନ୍ତ୍ରୀ କହୁଛନ୍ତି ଯେ ଆମେ ପାକିସ୍ତାନରେ କିଛି ଆତଙ୍କବାଦୀଙ୍କୁ ପ୍ରଶ୍ରୟ ଦେଉଛୁ ଏବଂ ତାଙ୍କୁ ଟ୍ରେନିଂ ଦେଉଛୁ, ଯାହାର ପରିଣାମ ପାକିସ୍ତାନ ଭୋଗୁଛି।
ଭୋଗୁଛି। ତ ବିଲକୁଲ, ସୋ ସେଥିଲାଗି ମୁଁ କହୁଛି ସେ ବର୍ତ୍ତମାନ ସେଇ ଯୋଉ ପବ୍ଲିକ ଦେଖିଲେ ଆପଣ ଡ୍ୟୁରିଂ ଇମରାନ ଟାଇମରେ ଯୋଉ ଦେଖିଲେ କି ପବ୍ଲିକର ଯୋଉ ଆଙ୍ଗର ବାହାରିଲା, ଯୋଉ ପୁରା ଗୋଟେ ଗ୍ରୁପ ହେଇକିରି ଯୋଉମାନେ ପ୍ରଥମେ ଆର୍ମିକି ଡରୁଥିଲେ, ତାଙ୍କ ପଛରେ ପଡ଼ିକି ତାଙ୍କୁ ବାଡ଼େଇବା ଆରମ୍ଭ କଲେ, ତାଙ୍କ ପଛରେ ଗୋଡ଼େଇକି ତାଙ୍କର ଘର କାନ୍ଥ ଭାଙ୍ଗିଲେ, ତାଙ୍କର କେତେ ଗୁଡ଼ିଏ କୋର କମାଣ୍ଡର।
ମେଜର ସମୀର ସ୍ୱାଇଁ କହୁଛନ୍ତି ଯେ ଆଉ ବେଶୀ ସମୟ ଅପେକ୍ଷା କରନ୍ତୁନି ଆପଣ।
ନାଇଁ।
ଆପଣ ଆଉ ଭାବନା, ଭାବାବେଗ, ଆବେଗ କଥା ଛାଡ଼ନ୍ତୁ, ଆପଣ ଆକ୍ସନ ନିଅନ୍ତୁ ଏବଂ ଇନଷ୍ଟାଣ୍ଟ ରେଜଲ୍ଟ ଦରକାର।
ଆକ୍ସନ ତ ହବ। ମୁଁ ମୋର ଯୋଉ କହିବାଟା ଅଛି, ଯେତେବେଳେ ଆକ୍ସନ ନିଆଯାଏ, ସେମାନେ ଚାହିଁବେ ସମସ୍ତଙ୍କର ସପୋର୍ଟ। ସେଇଠି ପବ୍ଲିକ ସପୋର୍ଟଟା ତାଙ୍କର ଯେମିତି କଟାଯାଉ, ପବ୍ଲିକ ଯେମିତି ସପୋର୍ଟ ନ କରିବେ, ତାକୁ ସପୋର୍ଟ କରିବେ ମିଲିଟାରୀ ନ। ଏବେ ଡିସ୍କସନ ଭିତରେ ଆମର ବାହାରିଲା କି କେତେ ଦିନ ଯାଏ ସେ ଫାୟାର କରିବା, ମାନେ କେତେ ଦିନ ଯାଏ ସେ ଫାଇଟିଂ କରିବାର କ୍ୟାପାବିଲିଟି ଅଛି, not more than 6 days. ତା ପାଖରେ ତେଲ ନାହିଁ, ପେଟ୍ରୋଲ ନାହିଁ, ଡିଜେଲ ନାହିଁ, ତା ପାଖରେ ଖାଇବାର ଶକ୍ତି
ଆଉ ସବୁ ନାହିଁ ନାହିଁ ଭିତରେ ଆକ୍ରମଣ ଆମେ କାହିଁକି କରିବା ନାହିଁ, ତାକୁ ନେଇ ଏକ ବଡ଼ ପ୍ରଶ୍ନବାଚୀ ଆସୁଛି ମେଜର ସମୀର ସ୍ୱାଇଁ। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଆମକୁ ବିଭିନ୍ନ ଦିଗକୁ ଦୃଷ୍ଟିରେ ରଖିକରି ହିଁ ଏକ ବଡ଼ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି।
ଦେଖନ୍ତୁ, ବାକି ସବୁ ଯାହା ଷ୍ଟେପ୍ ନେବା କଥା ସେଟା ତ ନେଉଛନ୍ତି, ଲେକିନ ଅନଲେସ୍ ଅନ୍ଟିଲ୍ ଗୋଟାଏ ଏମିତିଆ ଡିସିସିଭ ଆକ୍ସନ ନ ନିଆଯିବ, ପାକିସ୍ତାନ ସୁଧରିବ ନାହିଁ। କାହିଁକି ନା ଗୋଟେ କାହାବତ ଅଛି, "लातों के भूत बातों से नहीं मानते हैं।" ଆପଣ ଯେତେ ପ୍ରକାର ଆପଣ ଡିପ୍ଲୋମେସି କରନ୍ତୁ, ଯେତେ ପ୍ରକାର ଜ୍ଞାନ ଦିଅନ୍ତୁ, ଯେତେ ପ୍ରକାର ୟୁଏନ୍ କୁ ଯାଆନ୍ତୁ, ହଜାର ଥର ଆମେ କରିଛୁ। 1971ରେ ଥରେ ୱାର ହେଇଥିଲା, 10 ବର୍ଷ ଶାନ୍ତି ରହିଲା।
ମାନେ ଆପଣ ଚାହୁଁଛନ୍ତି ଯେ ପାଣି ବନ୍ଦ କରିଦେଲେ ବା ଝେଲମ ନଦୀରୁ ପାଣି ଛାଡ଼ିଦେଲେ ଏସବୁ ସମସ୍ୟା ପାକିସ୍ତାନକୁ ଅକଳରେ ପକେଇବନି।
ଦେଖନ୍ତୁ, ଆଫଗାନିସ୍ତାନ ପାକିସ୍ତାନଠୁ ବି ବହୁତ ଗରିବ, ଲେକିନ ଆଜି ବି ଫଣ୍ଡାମେଣ୍ଟାଲିଜମ ସେଠି ବହୁତ ଅଛି।
ଡକ୍ଟର ବେହେରା, ୟା ବାବଦରେ ଟିକେ ଆପଣ ଉତ୍ତର ରଖନ୍ତୁ ଯେ ଆପଣ ଯେତେ ଜଳ ବନ୍ଦ କରିଦିଅନ୍ତୁ, ଝେଲମ ନଦୀରେ ଯେତେ ପାଣି ଛାଡ଼ି ଦିଅନ୍ତୁ, ଆପଣ ଅଟାରୀ ବର୍ଡରକୁ ସିଲ୍ କରିଦିଅନ୍ତୁ, ଯାହା ବି କରନ୍ତୁ, ପାକିସ୍ତାନ ୟା ଦ୍ୱାରା ବହୁତ ମାତ୍ରାରେ ପ୍ରଭାବିତ ନୁହେଁ।
ପାକିସ୍ତାନ ତ ବହୁତ ମାତ୍ରାରେ ପ୍ରଭାବିତ ହେଇକି ନିଲ୍ ଡାଉନ୍ ହେଲା। ତାଙ୍କ ମନ୍ତ୍ରୀ କ'ଣ କହିଲେ ଯେ
ତାପରେ ପୁଣି ନିଲ୍ ଡାଉନ୍ ହେଇକି ପୁଣି ଉଠିବ ନା ପାକିସ୍ତାନ?
ନାଇଁ, କ'ଣ କହିଲେ ଯେ ଆମେ ୱାଟର ଟେରରିଜିମ କରୁଛି ଇଣ୍ଡିଆ, ସିଏ ଟେରରିଜିମ କରୁଛି, ସେ ଟେରରିଜିମର ମଦର ଆମକୁ ଟେରରିଜିମ ୱାର୍ଡ ୟୁଜ କଲା।
ଆପଣଙ୍କୁ ସରେଣ୍ଡର କରି ପାକିସ୍ତାନ ଶାନ୍ତ କରିଦେବାକୁ ବି ଚାହୁଁଥାଇପାରେ।
ସରେଣ୍ଡର ଆମେ କ'ଣ କହୁଛୁ? ଆମେ ୱାର ଚାହୁଁନୁ। ଏଇ ନେଇକି କନଫ୍ୟୁଜନ ହଉଛି। ପିଓକା ହଉଛି ଲଞ୍ଚ ପ୍ୟାଡ। ଆମର କ'ଣ ହିଡେନ୍ ଏଜେଣ୍ଡା ଥାଇପାରେ, କୋଉ ବାଟ ଦେଇ ଯିବା ବା ଗେନ୍ କରିବା, ଲାଭ କ'ଣ ହବ, that is another matter. ଏଇଟା ସେଟା ଚର୍ଚ୍ଚାର ବିଷୟ ନୁହେଁ। ଚର୍ଚ୍ଚାର ବିଷୟ ହଉଛି ପିଓକେରୁ ସେଠି ଲଞ୍ଚିଂ ପ୍ୟାଡ ଟେରରିଜିମ। ଯେତେ ଟେରରିଜିମ ଘୁଷପେଟ ଆସୁଛନ୍ତି, ସବୁ ପିଓକେ ବାଟ ଦେଇକି ଆସୁଛନ୍ତି। ତ ପିଓକେଟା ଗୋଟେ ସେନ୍ସିଟିଭ ହଉଛି, ସେଠି କିଛି ଇଣ୍ଡିଆ କରିବାକୁ ଯାଉଛି, ତ ଆଣ୍ଟି ଟେରରିଷ୍ଟ ଷ୍ଟ୍ରଗଲରେ ସେଟା ହେଲ୍ପଫୁଲ ହବ। କିନ୍ତୁ ଖାଲି ସେଇଟା ଏକ୍ସକ୍ଲୁସିଭ ହବନି। ତା ସହିତ ଆପଣ ୱାଟର କରିବେ, ମେଡିସିନ କରିବେ, ଇଏ ସବୁ କରିବେ, ଯାହାଦ୍ୱାରା ପାକିସ୍ତାନର ଜନସାଧାରଣ ପାକିସ୍ତାନ ଲୋକଙ୍କୁ, ସରକାରକୁ ଚ୍ୟାଲେଞ୍ଜ କରିବେ।
ଏମିତି ଏକ ପରିସ୍ଥିତି ଦୀପକ ରାଉତ ହେଇପାରେ ଯେ ପାକିସ୍ତାନଙ୍କ ଜନସାଧାରଣ ବା ପାକିସ୍ତାନର ଜନସାଧାରଣ ସରକାର ଉପରେ ଚାପ ପକେଇବେ, ଯାହାଫଳରେ କି ସରକାର ଆହୁରି ବେଣ୍ଡ ଡାଉନ୍ ହେବେ?
ହେଲାଣି, already ହେଲାଣି।
ସେମାନେ ନିଜେ ସଫରର ହେଉଛନ୍ତି। ସେମାନେ ଭାବୁଛନ୍ତି ଯେ ଡିସିସନ ତ ହାଇ ମାନେ ହାଇଏଷ୍ଟ ଲେବୁଲରେ ନିଆଯାଉଛି, କିନ୍ତୁ କମନ ଲୋକମାନେ ଏଥିରେ ସଫରର ହେଉଛନ୍ତି।
କିନ୍ତୁ ଇଏ ଲମ୍ବା ମାନେ ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ।
ହଁ, ଲମ୍ବା ସମୟ ପର୍ଯ୍ୟନ୍ତ ଚାଲିବ, କିନ୍ତୁ ବର୍ତ୍ତମାନ ସିଚୁଏସନରେ ଭବାନୀ ଭାଇ, ଆମେ ଯେମିତି କହିବା, ଗୋଟେ ଡିସିସିଭ ଆକ୍ସନ ନିଆଯାଏ। ଆଉ ଏଇ government, Modi government is all about action. ଆପଣ ଦେଖିବେ, ଉରି ଆଟାକ୍ ହେଲା, 10 ଦିନ ଭିତରେ ତାର କାଉଣ୍ଟର ଆଟାକ୍। ଆପଣ ପଠାନକୋଟ ଆଟାକ୍ ହେଲା, ତାର ମାନେ ଇମିଡିଏଟଲି ବାଲାକୋଟ ଷ୍ଟ୍ରାଇକ୍ ହେଲା। ଆଉ ଏଇ ଯେତେବେଳେ ପ୍ରଧାନମନ୍ତ୍ରୀ କହିଦେଇଛନ୍ତି ଯେ ଖୋଜି ଖୋଜି ସେମାନଙ୍କୁ ପାତାଳରେ ଥିଲେ ବି ଖୋଜି ଖୋଜି ମରାଯିବ, ଏ କଥାଟା ସେ ସିରିୟସଲି କହିଛନ୍ତି। ଆଉ ଏଇଭଳିଆ ସିଚୁଏସନରେ ମାନେ ପୂର୍ବ ଗଭର୍ଣ୍ଣମେଣ୍ଟ ଆଉ ଏ ଗଭର୍ଣ୍ଣମେଣ୍ଟ ଭିତରେ ଗୋଟେ ଆକାଶ ପାତାଳ ମାନେ ଫରକ ଅଛି। ଏମାନେ କେବଳ କଥାରେ କେବଳ ଡିସ୍କସନ, ଡାଇଲଗ ଆଡ଼କୁ ଯିବା ପୂର୍ବରୁ ଆଗ ଆକ୍ସନ, ତାପରେ ଡାଇଲଗ, ତାପରେ ଡିସ୍କସନ। ତ ନିହାତି ଭାବରେ ଗୋଟେ ଡିସିସିଭ ଆକ୍ସନ ପ୍ରଥମେ ନିଆଯିବ, ତାପରେ ଆମର ପାଖରେ ଯାହା ପ୍ରୁଫ୍ ଅଛି ତାକୁ ନେଇକି ଆମେ ଇଣ୍ଟରନ୍ୟାସନାଲ ପ୍ଲାଟଫର୍ମକୁ ଯିବୁ ଯେ ଆମ ଉପରେ ଆଟାକ୍ ହେଇଛି, ଆମେ ଚୁପ୍ ବସିବୁନି। ଆଉ ଯେଉଁମାନେ ଆକୁ ସପୋର୍ଟ କରୁଛନ୍ତି, ଯେମିତି ଆପଣ କହୁଥିଲେ ଚାଇନା ସପୋର୍ଟ କରୁଛନ୍ତି, ତାକୁ ବି ଆମେ ଏକ୍ସପୋଜ କରିବୁ ଯେ ଟେରରିଜିମ ସାଙ୍ଗରେ ଏଇ ଏଇ କଣ୍ଟ୍ରି ମାନେ ଇନଭଲ୍ଭ।
ବର୍ତ୍ତମାନର ପରିସ୍ଥିତିରେ ଆମ ପାଇଁ ଗୋଟେ ବଡ଼ ଫ୍ୟାକ୍ଟର ବି ନୁହେଁ।
ବର୍ତ୍ତମାନ ସିଚୁଏସନରେ ଚାଇନାକୁ ଆମେ ଏଲିମିନେଟ୍ କରିପାରିବାନି, କାରଣ ଚାଇନା ସବୁବେଳେ ଚାହୁଁଛି ଯେ ଇଣ୍ଡିଆକୁ ସପ୍ରେସ୍ କରିକି ରଖିବା ପାଇଁ, ଆଉ ଜଣଙ୍କ କାନ୍ଧରେ ବନ୍ଧୁକ ରଖିକି ଗୁଳି ମାରିବା ପାଇଁ, ଆଉ ସିଏ ହେଉଛି ପାକିସ୍ତାନ। ତ ଏମିତି ସେମାନେ କ'ଣ କରିବେ ନା ପାକିସ୍ତାନକୁ ନେଇକି ତାଙ୍କର ଇକୋନୋମିକ ଟ୍ରେଡ୍ ରୁଟ୍କୁ ବି ସୁରକ୍ଷା ଦେଇପାରିବେ, ପ୍ଲସ୍ ସେମାନେ ଇଣ୍ଡିଆକୁ ବି ସପ୍ରେସ୍ କରିପାରିବେ। ଆଉ ସେମାନେ ଆର୍ମ ଆମୁନେସନ୍ ଯାହା ବି ମନି ହେଲା ଏଇଥିରେ ସପ୍ଲାଏ କରିବାର ବହୁତ ଚାନ୍ସେସ୍ ଅଛି।
ପାକିସ୍ତାନ ସପକ୍ଷରେ ଯଦି ପଚରାଯାଏ, ତାହେଲେ କୋଉ କୋଉମାନଙ୍କ ସମର୍ଥନ ରହିବ?
ମେ ବି ଚାଇନା ରହିବ, ଚାଇନାର ଆମର ଶତ୍ରୁ ଯୋଉମାନେ, ତେଣୁ ଚାଇନା ରହିପାରେ, ନର୍ଥ କୋରିଆ ରହିପାରେ, ଇରାନ ରହିପାରେ। କିନ୍ତୁ ଇଣ୍ଡିଆର ରିଲେସନସିପ ଇରାନରେ ଯେମିତି କହିବା, ଆମର ଇଣ୍ଡିଆ ଏମିତି ଗୋଟେ କଣ୍ଟ୍ରି ଯିଏକି ବାଲାନ୍ସ ରଖିକି ଚାଲିଛି।
ଡକ୍ଟର ବେହେରା, ଆପଣଙ୍କୁ ଲାଗୁଛି ଯେ ଇରାନ ଭଳିଆ ଦେଶ ବା ନର୍ଥ କୋରିଆ ଭଳିଆ ଦେଶ ବର୍ତ୍ତମାନର ପରିସ୍ଥିତିରେ ପାକିସ୍ତାନକୁ ସମର୍ଥନ କରିବେ ଚାଇନା ସହିତ?
ଚାନ୍ସ ନାହିଁ, ପ୍ରଶ୍ନ ଉଠୁନାହିଁ। ମୁଁ ଯୋଉଟା କହିଲି, ଗୋଟେ ନୂଆ ସିଚୁଏସନ ଇଭଲ୍ଭ କରୁଛି ୱାର୍ଲଡରେ। ଆପଣ ଆମ ସମସ୍ୟା ଛାଡ଼ି ଦିଅନ୍ତୁ, ଏଥିରେ ଚାଇନା ଦେଖିବେ ହୋଲ୍ ୱାର୍ଲଡରେ ଦି ଜାଗା ଛାଡ଼ିଦେଲେ ମିଲିଟାରୀଲି କୋଉଠି ଇନଭଲ୍ଭ ନୁହେଁ। ଚାଇନାର ଭେଷ୍ଟେଡ ଇକୋନୋମିକ ଇଣ୍ଟରେଷ୍ଟ ଅଛି ପାକିସ୍ତାନରେ, ତାର ବେଲ୍ଟ ରୋଡ ଇନିସିଏଟିଭ ଅଛି, ପୋର୍ଟ ଅଛି, କରିଡର ଅଛି, ତା ସ୍ୱାର୍ଥକୁ ସେ ରକ୍ଷା କରିବାକୁ ଚାହିଁବ, ସ୍ୱାଭାବିକ କଥା। କିନ୍ତୁ ଆପଣ ଚାଇନା ଡାଇରେକ୍ଟଲି ୱାର ଇନଭଲ୍ଭ ହବ, ଆର୍ମ ସପ୍ଲାଇ କରିବ, ସେ ଅବସ୍ଥା ହବ ନାହିଁ। ଚାଇନା ଚାହିଁବ ୱାର ନ ହଉ, ସେଇଥିପାଇଁ ସେ କହୁଛି ଯେ ଦିଟାଙ୍କ ପଡ଼ୋଶୀ ଉତ୍ତେଜନା ପ୍ରଶମିତ କରନ୍ତୁ ଇତ୍ୟାଦି ଜେନେରାଲ ଯୋଉ କଥା। Even America will not involve in the war by supporting India. Moral support ଦେବେ, ଜେନେରାଲାଇଜ କଥା କହିବେ, ସନ୍ତ୍ରାସବାଦ ବିରୁଦ୍ଧରେ ଲଢ଼ଉଛନ୍ତି, ଲଢ଼ନ୍ତୁ, ନୈତିକ ସମର୍ଥନ ଦେବେ। କିନ୍ତୁ ଏ ସିଚୁଏସନରେ ଇଣ୍ଡିଆ ପକ୍ଷରେ କିଏ ରହିବେନି।
ତେଣୁ ଭାରତ ପାଇଁ ବିଶେଷ ଭାବରେ ଆଉ ହଡଲ୍ସ ନାହିଁ, ଯଦି ବି ଆର ପାର ଲଢ଼େଇ ଲଢୁଛି ଭାରତ।
ଆର୍ମସ ମିଲିଟାରୀ ଆକ୍ସନରୁ ବିରାଟ ହଡଲ ନାହିଁ। ହେଇଗଲା ପରେ କଣ କିଏ ପ୍ରେସର କରିବେ ତ ପର କଥା, ତାକୁ ଭାବିବି ତ ଆପଣ କରିବେନି ନା। ତେଣୁ ଆପଣ ଷ୍ଟ୍ରାଟେଜି ତିଆରି କରିବେ, କାଉଣ୍ଟର ରିଆକ୍ସନ ପାକିସ୍ତାନର କଣ ହବ, ତାକୁ ଆପଣ କେମିତି କାଉଣ୍ଟର ସେଥିପାଇଁ କହୁଛି।
ମେଜର ସମୟ ମତେ କ୍ୱିକ୍ ରେସ୍ପଣ୍ଡ କରିବେ, ତାପରେ ବ୍ରେକ୍ ପାଇଁ ନିର୍ଦ୍ଦେଶ ଆସିଲାଣି ଯେ ଆପଣଙ୍କୁ ଲାଗୁଛି ଯେ ପାକିସ୍ତାନର ମନ୍ତ୍ରୀ ଯେମିତି ସ୍ୱୀକାର କରୁଛନ୍ତି ଯେ 36 ଘଣ୍ଟା ଭିତରେ ଭାରତ କିଛି ଗୋଟେ ବଡ଼ ପଦକ୍ଷେପ ନେଇଯାଇପାରେ, ବଡ଼ ଆକ୍ସନ ନେଇଯାଇପାରେ, ସେଥିପାଇଁ ପାକିସ୍ତାନ ତାର ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଛି?
ଦେଖନ୍ତୁ, 36 ଘଣ୍ଟାରେ ହବ କି ସେ 4 ଦିନରେ ହବ, ସେଇଟା ତ କେହି ବି କହିପାରିବେ ନାହିଁ। ସେଟା ଅନୁମାନ କରୁଛନ୍ତି ଆଉ ସେଟା ଟିକେ ଏମର୍ଜେନ୍ସି ଭଳିଆ, ଅର୍ଜେନ୍ସି ଭଳିଆ ସିଚୁଏସନ କ୍ରିଏଟ୍ କରୁଛନ୍ତି ତାକି ଇଣ୍ଟରନ୍ୟାସନାଲ ଯେତିକି କଣ୍ଟ୍ରି ଅଛି ସେ ଆକୁ ଟିକେ ଆଟେନସନ ଦିଅନ୍ତୁ। ଅଦରୱାଇଜ ଏଇଟା ତ ସମସ୍ତେ ଜାଣିଛନ୍ତି, war is, I will not quote this word, war is imminent, something big is going to happen and history is going to be make very soon. ଆପଣ ଖାଲି ଦେଖନ୍ତୁ, ଖାଲି ଟାଇମର ଡିଫରେନ୍ସ, ଆଉ 3-4 ଦିନ ଭିତରେ ହଉ କି 10 ଦିନ ଭିତରେ ଗୋଟେ ବଡ଼ ଆକ୍ସନ ନେବାକୁ ଯାଉଛି ଇଣ୍ଡିଆନ ଗଭର୍ଣ୍ଣମେଣ୍ଟ।
ଓକେ, କ'ଣ ସେ ବଡ଼ ପଦକ୍ଷେପ ହେବାକୁ ଯାଉଛି? ଯଦି ଆକ୍ରମଣ କରୁଛି ଭାରତ, ତାହେଲେ ତାର ରିପରକସନ୍ କ'ଣ ହେଉଛି ବା ତାର ପ୍ରଭାବ କ'ଣ ପଡ଼ୁଛି, ତାର ପରିଣାମ ଭାରତ ବା ଭାରତକୁ କ'ଣ କ୍ଷତି ହେଉଛି ଏବଂ ପାକିସ୍ତାନ ତାର ଖାମିଆଜା ବା ତାର ପରିଣାମ କ'ଣ ଭୋଗୁଛି, ଏ ସମ୍ପର୍କରେ ଆମେ ଆଲୋଚନା କରିବା ଆଗକୁ।